କରୋନା ସମ୍ପର୍କରେ ରାମ ମନୋହର ଲୋହିଆ ହସ୍ପିଟାଲର ଡକ୍ଟର ରତ୍ନାକର ସାହୁଙ୍କ ସହ ଆଲୋଚନା କରିଛନ୍ତି ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତି ରଞ୍ଜନ ବେହେରା।
କରୋନା ଭାଇରସକୁ ନେଇକରି ଯେତେବେଳେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି, ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି ଏବଂ ସେତିକି ସେହି ସମୟରେ ଅନେକ ଗୁଜବ ମଧ୍ୟ ସୃଷ୍ଟି ହେଉଛି। ତେବେ ସେହି ଗୁଜବକୁ ଦୂର କରିବା ପାଇଁ, ଲୋକଙ୍କ ମନରୁ ଅଯଥା ଭୟକୁ ଦୂର କରିବା ପାଇଁ ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ଉଦ୍ୟମ କରାଯାଉଛି ସରକାରଙ୍କ ତରଫରୁ। ତେବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ରାମ ମନୋହର ଲୋହିଆ ହସ୍ପିଟାଲର ନିର୍ଦ୍ଦେଶକ, ପ୍ରଫେସର, ମେଡିସିନ ବିଭାଗର ଡକ୍ଟର ରତ୍ନାକର ସାହୁ, ଯିଏକି ପ୍ରଧାନମନ୍ତ୍ରୀଙ୍କର ଡାକ୍ତରୀ ଟିମ୍ର ମଧ୍ୟ ସଦସ୍ୟ ଏବଂ ଏ ସମ୍ପର୍କରେ ସେ ସରକାରଙ୍କର କ'ଣ କ'ଣ ପଦକ୍ଷେପ ଏବଂ ଏ ନେଇକରି ଲୋକମାନଙ୍କର ଅନେକ ଭ୍ରାନ୍ତିକୁ ଦୂର କରିବେ। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ତେବେ ପ୍ରଥମେ ପଚାରିବାକୁ ଚାହିଁବି ଯେ କରୋନା ଭାଇରସକୁ ନେଇକରି ଯେତେ ପ୍ରକାର ଭ୍ରାନ୍ତି ଅଛି, ଯେଉଁ ଗୁଜବ ଅଛି, ସେ ଗୁଜବକୁ ଦୂର କରିବା ପାଇଁ ସରକାରଙ୍କର ଗାଇଡଲାଇନ୍ କ'ଣ?
ପ୍ରଥମେ ତ ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଭିଉଅର୍ସ ମାନଙ୍କୁ ଧନ୍ୟବାଦ ଜଣାଇବି ଏବଂ କନକ ଟିଭିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ଏ ସୁଯୋଗ ଦେଇଥିବାରୁ। ଗୁଜବ ନାହିଁ। ଏହା ପ୍ରଥମେ ହେଲେ ଆପଣ ଜାଣନ୍ତି, ଚାଇନାରେ ଲୋକମାନେ 95% ବା 95% ନନ୍ ଭେଜିଟେରିଆନ୍। ସେମାନେ ସବୁ ପ୍ରକାରର ନନଭେଜ୍ ଖାଇଥାନ୍ତି। ଆକ୍ଚୁଆଲି ଡିସେମ୍ବର 31ରେ ସେ ଯେ ନନଭେଜ୍ ମାର୍କେଟରୁ କିଛି ଲୋକଙ୍କୁ ନିମୋନିଆ ହେଇଥିଲା, ଅନୟୁଜୁଆଲ ନିମୋନିଆ। ସେଟା କି ପରେ ଯାହା ଜଣାପଡ଼ିଲା ଯେ ସେଟା କରୋନା ଭାଇରସ ଜନିତ
ନ୍ୟୁ ଇୟର ପାର୍ଟିରେ ଖାଇଥିଲେ ସେମାନେ।
ହଁ, 31 ଡିସେମ୍ବର 2019ରେ। ତାପରେ ଜାନୁଆରୀ 7 ତାରିଖରେ ଏହା କନଫର୍ମ ହେଲା ଯେ କରୋନା ଭାଇରସ ଜନିତ ନିମୋନିଆ। ସେଇଦିନଠୁ ଏହା ବଢ଼ି ବଢ଼ି ଚାଲିଛି। ଏବେ ସୁଦ୍ଧା ଚାଇନାରେ 3100 ଲୋକ ଡେଥ୍ ହେଲାଣି।
ମୃତ୍ୟୁବରଣ କଲେଣି।
ଏବଂ unofficially 1 lakh, but officially 3100 death. That same time in India 31 ଜଣ ପଜିଟିଭ ବାହାରିଲେଣି।
ଆଜି ସୁଦ୍ଧା ବର୍ତ୍ତମାନ ଯାହା ଚିତ୍ର ରହିଛି।
31 ଜଣ ପଜିଟିଭ।
କିନ୍ତୁ ଯୋଉ ଗୁଜବ କୁହାଯାଉଛି ଯେ ଆପଣ ଚିକେନ ଖାଇଲେ ହେଇଯାଇପାରେ, ଆପଣ ମାଂସ ଖାଇଲେ କରୋନା ହେଇଯାଇପାରେ।
ନାଇଁ, ସେଟା ମିଥ୍ୟା। ମାଂସ ଖାଇଲେ ବା କଞ୍ଚା ଖାଇବା କଥା ଉଚିତ ନୁହେଁ। ରାନ୍ଧି କରି ଖାଇଲେ କିଛି problem ନାହିଁ।
ଆମର ତ ରାନ୍ଧିକି ଖାଇବା।
ହଁ, ରାନ୍ଧି କରି ଖାଇଲେ କିଛି ଅସୁବିଧା ନାହିଁ। କଞ୍ଚା ଖାଇଲେ ହୁଏତ ଭାଇରସ ଯାଇପାରେ। ତେଣୁ ରାନ୍ଧା ଖାଇଲେ, ଅଣ୍ଡା, ମାଂସ, ମାଛ ଯାହା ଖାଇଲେ କିଛି ବି ଅସୁବିଧା ନାହିଁ।
ତେବେ ଗୋଟେ କଥା ଯେ କରୋନା ଭାଇରସ ଯେଭଳି ଭାବରେ ଦ୍ରୁତ ଭାବରେ ବ୍ୟାପୁଛି, ଦ୍ରୁତ ଭାବରେ ବ୍ୟାପିବାରେ ଏତେ ଭାଇରସ ଅଛି, ଆପଣ ସ୍ୱାଇନ୍ ଫ୍ଲୁ କୁହନ୍ତୁ, ସାର୍ସ କୁହନ୍ତୁ, ଅନେକ ଭାଇରସ ଅଛି। ତେବେ କରୋନା ଭାଇରସକୁ ନେଇକି ଆତଙ୍କିତ କ'ଣ ପାଇଁ ସାରା ବିଶ୍ୱ?
ନାଇଁ, ଏଇଟା ବେଶୀ ଆତଙ୍କିତ, ଏଟା ସେତେ ସିରିୟସ୍ ନୁହେଁ। ଏଟା ବି ବାୟୁରେ ବା ଏୟାରରେ ଟ୍ରାନ୍ସମିଟ୍ ହୁଏ ନାହିଁ, ମାନେ କଣ୍ଟାକ୍ଟ। ସେଇ ପାଇଁ ଆଡ଼ଭାଇସ୍ କରାଯାଉଛି ଯେ କଣ୍ଟାକ୍ଟ କରିବା, କାହାରିକି ଟଚ୍ କରିବନି କି ଅପରିଷ୍କାର ହାତରେ ମୁହଁ ହାତରେ ଦେବ ନାହିଁ କି ନାକ ଟଚ୍ କରିବ ନାହିଁ କିମ୍ବା ଛିଙ୍କିଲା ବେଳେ କହୁଣୀରେ ନାକରେ କି ଛିଙ୍କିବ, ମାସ୍କ ଲଗେଇ। ଯାହାକୁ ଆକ୍ଚୁଆଲି ଜ୍ୱର ହେଇଛି ବା ନିମୋନିଆ ହେଇଛି ବା ଥଣ୍ଡା ଜ୍ୱର ରହୁଛି ସେଇମାନେ କିମ୍ବା ଟ୍ରାଭେଲ୍ ହିଷ୍ଟ୍ରି, ମେନ୍ ହେଲା ଟ୍ରାଭେଲ୍ ହିଷ୍ଟ୍ରି ନାହିଁ ତ ଏ ନିମୋନିଆ। ଆଉ ଅଲଗା ପ୍ରକାରର ବି ଅଛି, ବହୁତ ପ୍ରକାର ଭାଇରାଲ।
ଇସ୍ରାଏଲର ମୁଖ୍ୟ ନେତାନ୍ୟାହୁ କହିଛନ୍ତି ଯେ ଆପଣ ଭାରତୀୟ ପରମ୍ପରା ନମସ୍ତେ କରନ୍ତୁ ଏବଂ ହ୍ୟାଣ୍ଡସେକ୍।
ହଁ, ହ୍ୟାଣ୍ଡସେକ୍ ଆଭଏଡ଼ କରିବା କଥା, ଟଚ୍ କରିବେନି। ସପୋଜ ମେଟ୍ରୋରେ ଯାଉଛନ୍ତି କି ରେଲୱେ ଷ୍ଟେସନରେ ଯାଉଛନ୍ତି, ଯେ ଇଏ ଟଚ୍ ହ୍ୟାଣ୍ଡେଲ୍ ଟଚ୍ କରିବେ ନାହିଁ, ଯେ ଆଉ ଅପରିଷ୍କାର କିଛି ଟଚ୍ କରିବେ ନାହିଁ। ଆଉ ଯଦି ବି ଟଚ୍ କଲେ ସେ ପାଇଁ ପ୍ରତି ଅଧଘଣ୍ଟେ ଘଣ୍ଟେ ଅନ୍ତରରେ ହାତ ଧୋଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭଲ କରି ହାତ ଧୋଇବେ, ଡିଟର୍ଜେଣ୍ଟ ୟୁଜ୍ କରି କି ଆଲକୋହଲ ବେସ୍ଡ ସାନିଟାଇଜର ୟୁଜ୍ କରି ପ୍ରତି ଅଧଘଣ୍ଟେ ଅନ୍ତରରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ଦରକାର। ସରେ ପରିଷ୍କାର ହାଇଜିନ୍ ମେଣ୍ଟେନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଏହା କେବଳ ନାକ ଆଉ ପାଟିରେ ହିଁ ବ୍ୟାପି?
ହଁ, କଣ୍ଟାକ୍ଟ ଥ୍ରୁରେ ବ୍ୟାପେ।
ତେବେ ଆଉ ଗୋଟେ କଥା, କେବଳ ହାତ ନୁହେଁ, ଆପଣ ଯୋଉ ବ୍ୟବହାର କରୁଛନ୍ତି ମୋବାଇଲ, ପର୍ସ ଏବଂ କାର ଚାବି।
ୟେସ୍, ସେଗୁଡ଼ା ବି ପରିଷ୍କାର ରଖିବା ଦରକାର। ଆଉ ସବୁବେଳେ ଥଣ୍ଡା ଜିନିଷ ଆଭଏଡ଼ କରିବା ଦରକାର, କାହିଁକିନା ଥଣ୍ଡାରେ ଏହା ବେଶୀ ସଂକ୍ରମିତ ହୁଏ। ସେ ପାଇଁ ଫ୍ରିଜ୍ ଜିନିଷ ବି ଖାଇବା କଥା ନୁହେଁ। କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏସବୁ ଆଭଏଡ଼ କରିବା କଥା। ଏବେ ଯେତେ ଗରମ ଜିନିଷ, ଗରମ ପାଣି, ଗରମ ଖାଦ୍ୟ ଖାଇଲେ ଏଟା ସୁବିଧା। ଆଉ ଗରମ ପାଣି ପିଇଲେ ମଧ୍ୟ ଯଦି ଭାଇରସ୍ ଯାଇଥିବ, ସେଟା ପେଟରେ ବି ଡ୍ୟାମେଜ୍ ହେଇଯିବ।
ଆଉ ଗୋଟେ କଥା ହେଉଛି ଯେ କୁହାଯାଉଛି ଆଗକୁ ହୋଲି ଆସୁଛି ଏବଂ ବାୟୁମଣ୍ଡଳ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଏହା ଫଳରେ କରୋନା ଭାରତରେ ଏବଂ ଓଡ଼ିଶାରେ ବ୍ୟାପିବାର ସମ୍ଭାବନା କମିଯିବ।
କମିଯାଏ। ଇଏ ଗରମରେ ଏ ଭାଇରସ୍ ବଞ୍ଚିପାରେ ନାହିଁ। ତେଣୁ ଯେତେ ଯେତେ ଗରମ ଆସିବ ବା ଟେମ୍ପରେଚର ଇନକ୍ରିଜ୍ ହେବ, ଏ ଭାଇରସ୍ ମରିଯିବ, ତେଣୁ ସ୍ପ୍ରେଡ୍ ହେଇପାରିବ ନାହିଁ। ସେ ପାଇଁ ଯେତେ ଶୀଘ୍ର ସମର ସିଜନ୍ ଆସିବ, ଏହା ଆମ ପାଇଁ ଭଲ।
ତେବେ ଆପଣ ଶୁଣୁଥିଲେ ଯେ କିପରି ଭାବରେ ଦେଶର ବରିଷ୍ଠ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ରତ୍ନାକର ସାହୁ ସୂଚନା ଦେଉଥିଲେ କରୋନା ଭାଇରସକୁ କିପରି ଆପଣ ହରାଇବେ ଏବଂ କରୋନା ଭାଇରସରୁ ନିଜକୁ ରକ୍ଷା କରିବା ସହିତ ଅନ୍ୟମାନଙ୍କୁ ସଂକ୍ରମଣରୁ ରକ୍ଷା କରିପାରିବେ ଏବଂ ନିଜର ଚାରିପାଖର ଲୋକମାନଙ୍କୁ କରୋନା ଭାଇରସରୁ ସୁରକ୍ଷିତ ରଖିପାରିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀରଜଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।